ବାଲେଶ୍ୱର ଜିଲ୍ଲା ପରିଷଦ ସମ୍ମିଳନୀ କକ୍ଷଠାରେ ପଞ୍ଚମ ଜିଲ୍ଲା ସମନ୍ୱୟ ଓ ମନିଟରିଂ କମିଟି ବୈଠକ ଅନୁଷ୍ଠିତ ହୋଇଯାଇଛି। କମିଟିର ଅଧ୍ୟକ୍ଷ ତଥା ବାଲେଶ୍ୱର ସାଂସଦ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀଙ୍କ ଅଧ୍ୟକ୍ଷତାରେ ଆୟୋଜିତ ବୈଠକରେ ଜିଲ୍ଲାରେ କାର୍ଯ୍ୟକାରୀ ହେଉଥିବା ବିଭିନ୍ନ ଯୋଜନା ଉପରେ ଆଲୋଚନା କରାଯାଇଥିଲା। ସାଂସଦ ଶ୍ରୀ ଷଡ଼ଙ୍ଗୀ ପ୍ରଥମେ ପୂର୍ବ ବୈଠକର ଅଗ୍ରଗତି ବିଷୟରେ ଅଧିକାରୀଙ୍କଠାରୁ ପଚାରି ବୁଝିବା ସହ ବିକାଶମୂଳକ କାମ କିମ୍ବା ଜନସାଧାରଣଙ୍କ ସ୍ୱାର୍ଥରେ ବାଧକ ସାଜୁଥିବା ଅଧିକାରୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ରୋକଠୋକ ଚେତାବନୀ ଦେଇଥିଲେ। ନିର୍ଦ୍ଦିଷ୍ଟ ସମୟସୀମା ମଧ୍ୟରେ ସମସ୍ତ ସରକାରୀ କାର୍ଯ୍ୟର ବ୍ୟବହାରିକ ପ୍ରମାଣପତ୍ର ପ୍ରଦାନ କରିବା ପାଇଁ ବିଭାଗୀୟ ଅଧିକାରୀଙ୍କୁ ଶ୍ରୀ ଷଡ଼ଙ୍ଗୀ ନିର୍ଦ୍ଦେଶ ଦେଇଥିଲେ। କୃଷି ବିଭାଗକୁ ନେଇ ପ୍ରଥମେ ସମୀକ୍ଷା କରାଯାଇଥିଲା। ଜିଲ୍ଲା ମୁଖ୍ୟ କୃଷି ଅଧିକାରୀ ଲକ୍ଷ୍ମଣ ଚନ୍ଦ୍ର ମୁର୍ମୁ ଜିଲ୍ଲାର ଚାଷୀମାନଙ୍କୁ ପ୍ରଦାନ କରାଯାଉଥିବା ମୃତ୍ତିକା ସ୍ୱାସ୍ଥ୍ୟ କାର୍ଡ ବିଷୟରେ ତଥ୍ୟ ପ୍ରଦାନ କରିଥିଲେ। ଏଥିସହିତ ଜିଲ୍ଲାର ବିଭିନ୍ନ ସ୍ଥାନରେ କରାଯାଉଥିବା ମୃତ୍ତିକା ସର୍ବେକ୍ଷଣ ଓ ନମୁନା ସଂଗ୍ରହର ବିଶ୍ଳେଷଣ ରିପୋର୍ଟ ସେ ପ୍ରଦାନ କରିଥିଲେ। ଏହାପରେ ପ୍ରଧାନମନ୍ତ୍ରୀ ଗ୍ରାମ୍ୟ ସଡ଼କ ଯୋଜନାରେ ଜିଲ୍ଲାରେ ଯେଉଁ ସବୁ ରାସ୍ତା ପ୍ରକଳ୍ପ କାର୍ଯ୍ୟ ସରିଛି, ତାହା ଉପରେ ବିଭାଗୀୟ ଅଧିକାରୀଙ୍କଠାରୁ ତଥ୍ୟ ସଂଗ୍ରହ କରିବା ସହିତ ଯେଉଁ ସବୁ ରାସ୍ତା ନିର୍ମାଣ କାମ ଚାଲିଛି, ତାହା ନିର୍ଦ୍ଧାରିତ ସମୟରେ ସାରିବା ପାଇଁ ବିଭାଗୀୟ ଅଧିକାରୀଙ୍କୁ ତାଗିଦ କରିଥିଲେ। ଜଳ ଜୀବନ ମିଶନ ଜିଲ୍ଲାର 12ଟି ବ୍ଲକ ଅଧୀନସ୍ଥ 2663 ଗ୍ରାମରେ ସଠିକ ଭାବରେ କାର୍ଯ୍ୟକାରୀ ହେଉଥିବା ଗ୍ରାମ୍ୟ ଜଳଯୋଗାଣ ଓ ପରିମଳ ବିଭାଗର କାର୍ଯ୍ୟନିର୍ବାହୀ ଯନ୍ତ୍ରୀ ସମୀର ଦେ ସୂଚନା ଦେଇଥିଲେ। ଜିଲ୍ଲାରେ ସ୍ୱାସ୍ଥ୍ୟ ସ୍ଥିତିକୁ ନେଇ ସାଂସଦ ଶ୍ରୀ ଷଡ଼ଙ୍ଗୀ, ବିଭିନ୍ନ ଅଞ୍ଚଳର ବିଧାୟକ ତଥା ଜନପ୍ରତିନିଧିମାନେ ଉଦ୍ବେଗ ପ୍ରକାଶ କରିଥିଲେ। ଜିଲ୍ଲା ମୁଖ୍ୟ ଡାକ୍ତରଖାନାଠାରୁ ଆରମ୍ଭ କରି ଗ୍ରାମାଞ୍ଚଳ ପର୍ଯ୍ୟନ୍ତ ଖାଲି ପଡ଼ିଥିବା ଡାକ୍ତର ଓ ସ୍ୱାସ୍ଥ୍ୟକର୍ମୀ ପଦ ପୂରଣ ନେଇ ଦାବି ରଖାଯାଇଥିବା ବେଳେ ଡ୍ୟୁଟି ସମୟରେ ଡାକ୍ତରମାନେ ଅନୁପସ୍ଥିତ ରହିବା, ଘରୋଇ କ୍ଲିନିକକୁ ରୋଗୀଙ୍କୁ ରେଫର କରାଯିବା ଏବଂ ଗୁରୁତର ରୋଗୀଙ୍କୁ ଆବଶ୍ୟକ ଚିକିତ୍ସା ନ ଯୋଗାଇ କଟକ କିମ୍ବା ବଡ଼ ଡାକ୍ତରଖାନାକୁ ସ୍ଥାନାନ୍ତରିତ କରାଯାଉଛି। ଯେଉଁ ଡାକ୍ତରମାନେ ଆସୁନାହାନ୍ତି, ଘରୋଇ କ୍ଲିନିକରେ ସମୟ ଦେଉଛନ୍ତି, ସେମାନଙ୍କର ଦରମା କାଟିବାକୁ ସିଡିଏମ୍ଓଙ୍କୁ କୁହାଯାଇଥିଲା। ଏଥିପାଇଁ ସମସ୍ତ ଡାକ୍ତରଖାନାରେ ବାୟୋମେଟ୍ରିକ ମେସିନ୍ ବାଧ୍ୟତାମୂଳକ ଲଗାଯିବାକୁ ଗୁରୁତ୍ୱ ଦିଆଯିବା ସହିତ ସମସ୍ତ ସରକାରୀ ସ୍ୱାସ୍ଥ୍ୟକେନ୍ଦ୍ରଗୁଡ଼ିକରେ ଡାକ୍ତର ଯୋଗାଇ ଦିଆଯିବ ବୋଲି ମୁଖ୍ୟ ଜିଲ୍ଲା ଚିକିତ୍ସାଧିକାରୀ ଡାକ୍ତର ଗୋପୀନାଥ ପରିଡ଼ାଙ୍କୁ ନିର୍ଦ୍ଦେଶ ଦିଆଯାଇଥିଲା। ଏଥିସହିତ ଜାତୀୟ ରାଜପଥ ପ୍ରାଧିକରଣ ଅନ୍ତର୍ଗତ ଜାତୀୟ ରାଜପଥ ନିର୍ମାଣର ଅଗ୍ରଗତି ଓ ରକ୍ଷଣାବେକ୍ଷଣକୁ ବିଭାଗୀୟ ଅଧିକାରୀଙ୍କୁ ସାଂସଦ ଏବଂ ଜିଲ୍ଲାପାଳ ତାଗିଦ କରିଥିଲେ। ବାରମ୍ବାର ନିର୍ମାଣ ଅବଧି ଘୁଞ୍ଚାଇବା ଏବଂ ଦୁର୍ଘଟଣା ବୃଦ୍ଧି ପାଇବାକୁ ନେଇ ଅଧିକାରୀ ଏବଂ ଠିକା ସଂସ୍ଥା ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ବିଧାୟକମାନେ ଦାବି କରିଥିଲେ। ଆସନ୍ତା ମେ ମାସ ସୁଦ୍ଧା ବାକି ଥିବା କାମ ସମ୍ପୂର୍ଣ୍ଣ କରିବାକୁ ସେ ବିଭାଗୀୟ ଅଧିକାରୀଙ୍କୁ ନିର୍ଦ୍ଦେଶ ଦେଇଥିଲେ। ସେହିପରି ଶିକ୍ଷା ବିଭାଗରେ ପିଏମ୍ ଶ୍ରୀ ଯୋଜନା, ଛାତ୍ରଛାତ୍ରୀଙ୍କର ବିଦ୍ୟାଳୟ ପୋଷାକ ବଣ୍ଟନ, ଓଏଭି ସ୍କୁଲଗୁଡ଼ିକର କାର୍ଯ୍ୟକାରିତା, ପ୍ରାଣୀ ଚିକିତ୍ସା ବିଭାଗ ଅନ୍ତର୍ଗତ ଦେଶବ୍ୟାପୀ କୃତ୍ରିମ ପ୍ରଜନନ କାର୍ଯ୍ୟକ୍ଷମ, ସାମାଜିକ ସୁରକ୍ଷା ବିଭାଗ ଅନ୍ତର୍ଗତ ଭିନ୍ନକ୍ଷମ ସାମର୍ଥ୍ୟ ଶିବିର, ସମାଜ ମଙ୍ଗଳ ବିଭାଗ ଅନ୍ତର୍ଗତ ପିଏମ୍ ପୋଷଣ ଯୋଜନା, ପ୍ରଧାନମନ୍ତ୍ରୀ ମାତୃ ଯୋଜନା ଇତ୍ୟାଦି ସମ୍ପର୍କରେ ଅଧିକାରୀଙ୍କଠାରୁ ତଥ୍ୟ ସଂଗ୍ରହ କରିବା ସହିତ ନିର୍ଦ୍ଧାରିତ ଲକ୍ଷ୍ୟ ପୂରଣ ଉପରେ ଗୁରୁତ୍ୱାରୋପ କରାଯାଇଥିଲା।
ପ୍ରାୟ 23ଟି ବିଭାଗ ଡକା ହେଇଥିଲା, ସବୁ ଆଲୋଚନା ସରିପାରିଲାନି। କିଛି ମୁଖ୍ୟ ମୁଖ୍ୟ ବିଭାଗ ଉପରେ ଆମେ ଆଲୋଚନା କଲୁ। ଆଉ ଥରେ ପୁଣି ପାର୍ଲାମେଣ୍ଟ ଆସେମ୍ବଲି ପରେ କରିବା, ଆଉ 2 ଦିନିଆ କରିବା। ଏଥିରେ ଯେମିତି ସ୍ୱାସ୍ଥ୍ୟ ବିଭାଗରେ ମୁଁ ବରାବର କହି କହି ଗୋଟେ କାମ କରିପାରିନଥିଲି, ଆଜି ସେଠି ପ୍ରୋସିଡ଼ିଂ କରେଇଲୁ ଯେ ବାୟୋମେଟ୍ରିକ୍ ସିଷ୍ଟମ୍ ଲାଗୁ ହେବ। ଦ୍ୱିତୀୟରେ, ଯେଉଁ ଡାକ୍ତରମାନେ ରେଗୁଲାରଲି ଅନୁପସ୍ଥିତ ରହୁଛନ୍ତି, ସାଇନ୍ କରିକି ନେଇଯାଉଛନ୍ତି, ସେମାନଙ୍କୁ ସୁନିଶ୍ଚିତ କରିବାକୁ ପଡ଼ିବ ଯେ ସବୁ ୱାର୍କିଂ ଡେରେ କାମ କରିବେ, ନହେଲେ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହେବ। ତୃତୀୟରେ, କୃଷି ବିଭାଗରେ ଆଲୋଚନା ହେଲା, ଯେଉଁ ଯେଉଁ ସରକାରୀ ସୁବିଧା ଅଛି ସେ କେମିତି ଲୋକଙ୍କ ପାଖରେ ପହଞ୍ଚିବ, ଯେଉଁ କୃଷି ଏବଂ ହର୍ଟିକଲଚର ସୁବିଧା ହେଲା। ତାପରେ ଜଳଜୀବନ ମିଶନ ଉପରେ ଆଲୋଚନା ହେଲା। ଯେଉଁ କେତେ ଗୁଡ଼ିଏ ପ୍ରୋଜେକ୍ଟ କମ୍ପ୍ଲିଟ୍ ହେଲା ପରେ କାର୍ଯ୍ୟକ୍ଷମ ହେଇନି, ତାକୁ ଶୀଘ୍ର କରାଇବା ପାଇଁ ନିର୍ଦ୍ଦେଶ ଦିଆଗଲା। ସେପରି ପ୍ରଧାନମନ୍ତ୍ରୀ ଗ୍ରାମ ସଡ଼କ ଯୋଜନାର ଷ୍ଟାଟସ୍ ଆମେ ଯାଞ୍ଚ କଲୁ ଏବଂ ଶୀଘ୍ର ସେ କାମ କେମିତି ସରିବ ତାପରେ ଚର୍ଚ୍ଚା ହେଲା। ତା ଛଡ଼ା ଆଇସିଡିଏସ୍ର ଯେଉଁ ଦୁର୍ନୀତି, 5-10 ପିଲା ରହିକରି 50-60 ପିଲା କରିଛନ୍ତି, ତାଙ୍କୁ ଡିସଏନଗେଜ୍ କରିବା ପାଇଁ ନିର୍ଦ୍ଦେଶ ହେବା ପରେ ବି ସେ ଜାଗାରେ ପୋଷ୍ଟିଂ କରାଯାଉନି, ବର୍ଷ ବର୍ଷ ଧରିକି ଆଉ ଗଡ଼େଇକି ରଖୁଛନ୍ତି, ସେମାନଙ୍କୁ ପୁନଃ ପୋଷ୍ଟିଂ କରିବା ପାଇଁ ଷଡ଼ଯନ୍ତ୍ର ଚାଲୁଛି। ଆମେ ଟିକେ ଫଲୋଅପ୍ କରିବାକୁ ପଡ଼ିବ। ଏଠି ମନ୍ଥର ଗତିରେ ଚାଲିଛି, ତେଣୁ ଆମେ ତ୍ୱରିତ ଗତିରେ ଆକୁ ଚଲାଇବା ପାଇଁ ପୁରା ଶକ୍ତି ଲଗାଉଛୁ, ଦେଖିବା।
ଏହି ବୈଠକରେ ଅନ୍ୟମାନଙ୍କ ମଧ୍ୟରେ ଭଦ୍ରକ ସାଂସଦ ଅଭିମନ୍ୟୁ ସେଠୀ, ଶାସକ ଦଳ ଉପମୁଖ୍ୟ ସଚେତକ ତଥା ରେମୁଣା ବିଧାୟକ ଗୋବିନ୍ଦ ଚନ୍ଦ୍ର ଦାସ, ସିମୁଳିଆ ବିଧାୟକ ପଦ୍ମଲୋଚନ ପଣ୍ଡା, ସଦର ବିଧାୟକ ମାନସ କୁମାର ଦତ୍ତ, ନୀଳଗିରି ବିଧାୟକ ସନ୍ତୋଷ ଖଟୁଆ, ବସ୍ତା ବିଧାୟିକା ସୁବାସିନୀ ଜେନା, ସୋର ଓ ଭୋଗରାଇ ବିଧାୟକଙ୍କ ପ୍ରତିନିଧି, ଜିଲ୍ଲା ପରିଷଦ ସଭାପତି ନାରାୟଣ ପ୍ରଧାନ, ଜିଲ୍ଲାପାଳ ସୂର୍ଯ୍ୟବଂଶୀ ମୟୂର ବିକାଶ, ଉପଜିଲ୍ଲାପାଳ ପ୍ରଥମେଶ ଅରବିନ୍ଦ ରାଜଶିର୍କେ, ଜିଲ୍ଲା ପରିଷଦର ମୁଖ୍ୟ ଉନ୍ନୟନ ଅଧିକାରୀ ତଥା ନିର୍ବାହୀ ଅଧିକାରୀ ବିଶ୍ୱରଞ୍ଜନ ନାୟକ, ପୌରପାଳିକା ଓ ବିଜ୍ଞାପିତ ଅଞ୍ଚଳ ପରିଷଦର ଅଧ୍ୟକ୍ଷ, ପଞ୍ଚାୟତ ସମିତି ଅଧ୍ୟକ୍ଷ ଏହି ବୈଠକରେ ଉପସ୍ଥିତ ରହି ଆଲୋଚନାରେ ଅଂଶଗ୍ରହଣ କରିଥିଲେ। ଶେଷରେ ଜିଲ୍ଲା ମଙ୍ଗଳ ଅଧିକାରୀ ବିଦ୍ୟୁତଲତା ମହାପାତ୍ର ସମସ୍ତଙ୍କୁ ଧନ୍ୟବାଦ ଦେଇଥିଲେ।